ଯାଆଁଳା ଫାଣ୍ଡିରୁ ଜବତ କାରରୁ ମହିଳାଙ୍କ କଙ୍କାଳ ଉଦ୍ଧାର ମାମଲା। କଙ୍କାଳଟି ସ୍ଥାନୀୟ ଅଞ୍ଚଳର ଗୀତା ବାୟଣୀଙ୍କର ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜବତ କଙ୍କାଳର ସମ୍ଭାବ୍ୟ ଫଟୋ ଜାରି ହେବା ପରେ ମୃତ ମହିଳାଙ୍କ ପରିଚୟକୁ ନେଇ ପୋଲିସକୁ ସୂରାକ୍ ମଧ୍ୟ ମିଳିଛି। କଙ୍କାଳର ପୋଷ୍ଟର ଫଟୋକୁ ଦେଖି ସ୍ଥାନୀୟ ଲୋକେ ଏହା ଗୀତା ବାୟଣୀର ବୋଲି ସୂଚନା ଦେଇଛନ୍ତି। ଆଜି ପୋଲିସର ଗୋଟିଏ ଟିମ୍ ଗୀତାଙ୍କ ଘରକୁ ଯାଇ ପଚରାଉଚରା କରିପାରେ। ଯଦି ଏହି ଫଟୋରେ ସାମଞ୍ଜସ୍ୟତା ଥାଏ, ତେବେ ଗୀତାଙ୍କ ପରିବାର ଲୋକଙ୍କର ଡିଏନ୍ଏ ଟେଷ୍ଟ କରିବ ପୋଲିସ। ଗତ ମାର୍ଚ୍ଚ 24 ତାରିଖରେ ମହିଳାଙ୍କ ପୋଷ୍ଟର ମାରିଥିଲା ପୋଲିସ। ପୋଷ୍ଟର ମାରିବାର 12 ଦିନ ବିତି ଯାଇଥିବା ବେଳେ ଏଯାଏ ମହିଳାଙ୍କ ପରିଚୟ ପୋଲିସ ପାଉନଥିଲା। ତେବେ ଯଦିଓ ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ କହୁଛନ୍ତି କି ଗୀତା ବାୟଣୀଙ୍କର ଏହା ଫଟୋ, ଯେତେବେଳେ ପୋଷ୍ଟର ମାରିଥିଲା ପୋଲିସ। ପୋଲିସ ବର୍ତ୍ତମାନ ତଦନ୍ତ ଆକୁ ନେଇ ଆରମ୍ଭ କରିଛି। ତାଙ୍କ ପରିବାର ଲୋକଙ୍କୁ ଭେଟିବ, ଡିଏନ୍ଏ ଟେଷ୍ଟ କରିବ। ଯଦିଓ ପୋଷ୍ଟର ମାରିଲା ପରେ ଗୋଟେ ସଫଳତା ମିଳିଛି ପୋଲିସକୁ, ଲୋକମାନେ କହିଛନ୍ତି ଏହା ଗୀତା ବାୟଣୀଙ୍କର ଫଟୋ। କାରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ କିଭଳି ଭାବେ ମହିଳାଙ୍କ ପରିଚୟ ମିଳିବ, କ'ଣ କାରଣ ରହିଛି ତା ପଛରେ ବା ମୃତ୍ୟୁ ପଛରେ, ତାକୁ ନେଇ ଖୋଜିବ। ବର୍ତ୍ତମାନ ପରିବାର ଲୋକଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ସହିତ ଅଛନ୍ତି। ଅରୁଣ, ପୁରା ଘଟଣାକୁ ନେଇ ପୋଲିସ ଆଗରେ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ନେଇ ପୋଲିସ ପହଞ୍ଚି ସାରିଛି ବା ତାଙ୍କ ପରିଚୟ ମିଳିସାରିଛି, ପରିବାର ଲୋକଙ୍କ ପାଖକୁ ଭେଟିବ ବା ପରିବାର ଲୋକଙ୍କୁ ଭେଟି ଡିଏନ୍ଏ ଟେଷ୍ଟ କରିବ। ଅଧିକ ଅପଡେଟ୍ କ'ଣ ମିଳୁଛି ଅରୁଣ ଏ ସମ୍ପର୍କରେ?
ଦେଖନ୍ତୁ, ଯାଆଁଳା ଫାଣ୍ଡିରୁ କାର ଭିତରୁ ମହିଳାଙ୍କ ନରକଙ୍କାଳ ମିଳିବା ଘଟଣାରେ ପୋଲିସ ତାର ତଦନ୍ତ ଜାରି ରଖିଛି। ମହିଳା ଜଣଙ୍କର ପରିଚୟ ପାଇବା ପାଇଁ ଗୋଟେ ସ୍କେଚ ପୋଷ୍ଟର କରି ବିଭିନ୍ନ ଜାଗାରେ ମଧ୍ୟ ଲଗାଇଛି। ତ ଏ ଭିତରେ ମଧ୍ୟ ପୋଲିସକୁ ଗୋଟେ ବଡ ସୂରାକ୍ ଲାଗିଛି କି ମହିଳା ଜଣଙ୍କର ଯାଆଁଳା ଅଞ୍ଚଳର ବୋଲି ଗୋଟେ ଚର୍ଚ୍ଚା ହଉଛି, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଯାହାକି କଥା ହଉଛନ୍ତି। ତ ଏଇଟା କେତେ ଦୂର ସ୍ପଷ୍ଟ, କେତେ ଦୂର ଏହା ପୋଲିସ ପାଇଁ ଗୋଟେ ସଠିକ ଖବର ହେଇପାରିବ, ସେ ଦିଗରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପରିଚୟ ପାଇପାରିନି। କିନ୍ତୁ ଅନ୍ୟପଟେ ଯାହା କୁହାହଉଛି କି ଯେ ସ୍ଥାନୀୟ ଅଞ୍ଚଳର ଗୀତା ବାୟାଣୀ ବୋଲି ଚର୍ଚ୍ଚା ଜୋରଦାର ହଉଛି। ସେ ଖବର ପାଇବା ପରେ ପୋଲିସ ମଧ୍ୟ ଅଧିକ ଅନୁସନ୍ଧାନ କରୁଛି। ହୁଏତ ଆଜି ମଧ୍ୟ ସମ୍ପୃକ୍ତ ପରିବାରଙ୍କ ପାଖକୁ ମଧ୍ୟ ଯାଇ ହୁଏତ ପଚରାଉଚରା ମଧ୍ୟ କରିବେ। ଯଦି ଆବଶ୍ୟକ ପଡେ, ସେମାନଙ୍କ ତାଙ୍କର ମଧ୍ୟ ଡିଏନଏ ଟେଷ୍ଟ କରିବା ପାଇଁ ମଧ୍ୟ ରକ୍ତ ନମୁନା ସଂଗ୍ରହ ମଧ୍ୟ କରିପାରେ। ତ ଏଭଳି କିଛି କଥା ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଆମେ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିଚୟ ସ୍ପଷ୍ଟ ଭାବେ ପୋଲିସକୁ ମିଳିପାରିନି। ଯାହାକି ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ, ଯାହାକି ପୋଷ୍ଟର ମାରିବା ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି କିଛି ଆଖି ଦୃଶ୍ୟ ପୋଲିସ ହାତରେ ସେଭଳି ସଠିକ ଖବର ଲାଗିପାରୁନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏଇ ଯୋଉ ଯାଆଁଳାର ଯୋଉ ଗୀତା ବାହିନୀ କଥା କହୁଛୁ, ହୁଏତ ପୋଲିସ ସେ ଦିଗରେ ମଧ୍ୟ ଅଧିକ ଭେରିଫାଇ କରିବ, କାହିଁକିନା ଚାରିଆଡୁ କଲ୍ ଆସୁଛି, ଫୋନ ଆସୁଛି, ପୋଲିସ ଯୋଗାଯୋଗ କରୁଛି, ଅନ୍ୟପଟେ ନିଖୋଜ ରିପୋର୍ଟକୁ
ନିହାତି ଭାବରେ ଅରୁଣ, ଯଦିଓ ଆଖି ଦୃଶିଆ ସଫଳତା ମିଳିପାରିନି, ପୋଲିସକୁ ସମ୍ପୂର୍ଣ୍ଣ ସୂଚନା ମିଳିପାରିନି, କିନ୍ତୁ ଲୋକମାନେ କହିବା କଥା ଏହା ଯାଆଁଳାର ଗୀତା ବାୟଣୀଙ୍କର ସ୍କେଚ୍ ବା ଫଟୋ। ତାକୁ ନେଇ ପୋଲିସ ଅଧିକ ସୁରାଗ ଖୋଜିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।